ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକ ପୂର୍ତ୍ତି ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା କନ୍ଦଲିମୁଣ୍ଡା ସ୍ଥିତ ନର୍ସରୀ ପରିସରରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ସୁଶାନ୍ତ କୁମାର ଠାକୁର ସୂଚନା ଦେଇଛନ୍ତି ଯେ ଏହି ବାର୍ଷିକ ଉତ୍ସବ ବଲାଙ୍ଗୀର ତଥା ସହରର ସାମ୍ବାଦିକ ବନ୍ଧୁଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଖୋରାକ ଯୋଗାଇବ। ସେପଟେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟଙ୍କ ପରିବାର ଯୋଗଦେଇ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀଙ୍କୁ ଆଗାମୀ ବର୍ଷ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବା ସହ ଚଳିତ ବର୍ଷ ସମାନ ଭାବରେ ମାର୍ଚ୍ଚ ମାସ 7 ତାରିଖରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।